ଅକ୍ଟୋବର 1 ତାରିଖ ବିଶ୍ୱ ଏଡ୍‌ସ ଦିବସ। ତେବେ ଶତାବ୍ଦୀର ସବୁଠୁ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା, ବିଶ୍ୱର ତୃତୀୟ ସର୍ବାଧିକ ସଂକ୍ରମିତ ଦେଶ ଭାରତ। ଭାରତରେ 21 ଲକ୍ଷରୁ ଅଧିକ ସଂକ୍ରମିତ। ଏ ସମ୍ପର୍କରେ ଦଶନ୍ଧି ଦଶନ୍ଧି ଧରି ଚାଲିଛି ଗବେଷଣା, ସଚେତନତା। ସଂକ୍ରମଣରେ ସୁଧାର ଆସିଛି, ମୃତ୍ୟୁ ସଂଖ୍ୟା ବି କମିଛି। କିନ୍ତୁ କେବେ ବିଶ୍ୱକୁ ମିଳିବ ଏଥିରୁ ମୁକ୍ତି? ଏହାକୁ ନେଇ ଦେଖିବା ଆଜିର ଆଲୋଚନା। କେତେ ଦିନ ଆମକୁ ବିତାଇବାକୁ ପଡ଼ିବ ଏହି ଏଡ୍‌ସ ସହ ଜୀବନ? ଡିସେମ୍ବର 1 କୁହାଯାଉଛି ବିଶ୍ୱ ଏଡ୍‌ସ ଦିବସ ଏବଂ ଏହି ଏଡ୍‌ସ ଦିବସକୁ ସମସ୍ତେ ପାଳନ କରୁଛନ୍ତି, ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଯଦି କହିପାରିବା ଯେଉଁମାନେ ସମାଜସେବୀ ରହିଛନ୍ତି ଆୱେର କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଯଦି କହିବା ଏଇ ଯୋଉ ରୋଗ ରହୁଛି, ଏଡ୍‌ସ ରହୁଛି, ତାର ନିରାକରଣ ପ୍ରତିଷେଧକ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ଯଦିଓ ଆମେ ଆମ ଭାରତ କଥା ଯଦି କହିବା, ତୃତୀୟ କହିପାରିବା ଦେଶ, ବିଶ୍ୱ ଭିତରେ ତୃତୀୟ ଦେଶ ଯେଉଁଥିରେ କି ବର୍ତ୍ତମାନ ଏଡ୍‌ସ ସଂକ୍ରମଣ ରହିଛି ଏବଂ ସଂକ୍ରମଣ କମି କମି ଚାଲିଛି। ଯଦି ଆମେ ବର୍ତ୍ତମାନ ସୁଦ୍ଧା ଦେଖୁଛେ, 2001ରୁ ବର୍ତ୍ତମାନ ସୁଦ୍ଧା ତୁଳନା କରୁଛେ, ସଂକ୍ରମଣ ହାର କମିଲାଣି, ମୃତ୍ୟୁ ସଂଖ୍ୟା ବି କମିଛି। କିନ୍ତୁ କଥା ହେଲା କି ଏହାର ନିରାକରଣ ବର୍ତ୍ତମାନ ସୁଦ୍ଧା ହୋଇପାରିନି। ଏନେ ଆଲୋଚନା କରିବା ଡାକ୍ତର ଦୁର୍ଗାଶଙ୍କର ଦାସ ଅଛନ୍ତି ଏଚ୍ଆଇଭି ପରାମର୍ଶଦାତା ଏବଂ ଗୌରାଙ୍ଗ ମହାପାତ୍ର ଅଛନ୍ତି ସମାଜସେବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଆଜିର ଆଲୋଚନାକୁ। ଡାକ୍ତର ଦାସ, ଆପଣଙ୍କଠୁ ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ସବୁଠାରୁ କହିପାରିବା ଶତାବ୍ଦୀର ଗୋଟେ ବଡ ସମସ୍ୟା, ବଡ ରୋଗ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ପ୍ରକାର ପ୍ରତିଷେଧକ ବାହାର କରାଯାଇ ନାହିଁ। ଏତେ ପ୍ରକାର ସଚେତନତା କରାଯାଉଛି ସତ, କିନ୍ତୁ ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ଡେଭଲପମେଣ୍ଟ ହେଉଛି, ଯୋଉ ରିସର୍ଚ୍ଚ କରାଯାଉଛି, ବର୍ତ୍ତମାନ ସୁଦ୍ଧା କାହିଁକି କୌଣସି ପ୍ରତିଷେଧକ, କୌଣସି ମେଡିସିନ ବାହାରି ପାରିନାହିଁ ୟା ପାଇଁ? ଡାକ୍ତର ଦାସ, ମୋ କଥା ଶୁଣିପାରୁଛନ୍ତି ଆପଣ?
ହଁ, ମୁଁ ଶୁଣିପାରୁଛି। ନମସ୍କାର।
ତେବେ ଡାକ୍ତର ଦାସଙ୍କ ସହିତ ଯୋଗାଯୋଗ କରାଯାଉଛି। ଏ ଭିତରେ ପରାମର୍ଶ ପାଇଁ ଆମେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଦେବା। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଏଡ୍‌ସ କଥା କୁହାଯାଉଛି, ଗୋଟେ ମାରାତ୍ମକ ରୋଗ, ଯୋଉଟା କି ଆମେ ଦୀର୍ଘ ବର୍ଷ ଧରି ସଚେତନତା କରାଯାଉଛି ଏବଂ ଏଇ ଡିସେମ୍ବର 1 ତାରିଖକୁ ଏଡ୍‌ସ ଦିବସ ଭାବେ ପାଳନ କରାଯାଉଛି ସାରା ବିଶ୍ୱରେ। ସବୁ ପ୍ରକାର ସଚେତନତା ସତ୍ତ୍ୱେ ଯଦିଓ କହିପାରିବା ବର୍ତ୍ତମାନ ହାର କମୁଛି, ସଂକ୍ରମଣ କମୁଛି, ମୃତ୍ୟୁ ସଂଖ୍ୟା ବି କମୁଛି, କିନ୍ତୁ ଯୋଉ ସଚେତନତା କରାଯାଉଛି, ତାର ସେ ଯୋଉ ସଚେତନତା କାର୍ଯ୍ୟକ୍ରମ କେତେ ଫଳପ୍ରଦ ହେଉଛି, ଲୋକମାନେ କେତେ ସଚେତନ ହେଲେଣି ବର୍ତ୍ତମାନ ଏହାକୁ ନେଇ?
ନାଇଁ, ଦେଖନ୍ତୁ, ସଚେତନତା କାର୍ଯ୍ୟକ୍ରମ ତ ହେଉଛି ଏବଂ ଲୋକ ବି ସଚେତନତା ହେଉଛନ୍ତି।
ହ୍ୟାଲୋ।
ୟାର ପ୍ରଭାବ ଆମେ ଦେଖୁଛୁ ଯେ ଏଡ୍‌ସ ପଜିଟିଭରେ ସଂଖ୍ୟାରେ କମିଛି, କିନ୍ତୁ ଯୋଉ ଭଳିଆ କମିବା କଥା ସେଇଭଳିଆ ମଧ୍ୟ କମିନି। କିନ୍ତୁ ନୂଆ ଟ୍ରେଣ୍ଡ ଆପଣ ଦେଖନ୍ତୁ, ଲାଷ୍ଟ ଇୟର ଯଦି ଡାଟା ଦେଖିବେ, ପାଖାପାଖି ଓଡ଼ିଶାରେ 3000 ପାଖାପାଖି ଲୋକ ନୂଆ ପଜିଟିଭ ବାହାରିଛନ୍ତି ଏବଂ ତା ଭିତରୁ 40% ହେଉଛନ୍ତି ୟୁଥ୍, ଯୋଉଟାକ ବଡ଼ ମାନେ ସମସ୍ୟାର କାରଣ ହେଉଛି ଯେ କାହିଁକି ଆମେ ଦେଖୁଛୁ ଏବେ ଆଗରୁ ଯୋଉଟା ନଥିଲା, ଏବେ ଲାଷ୍ଟ ଇୟର ଡାଟା ଦେଖାଯାଉଛି ଯେ ଯୁବକମାନଙ୍କ ଭିତରେ ପଜିଟିଭ ସଂଖ୍ୟାଟା ବଢ଼ିଛି। ତେଣୁ ଆମେ ଯଦିଓ ଗ୍ରାମାଞ୍ଚଳରେ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି ତାଙ୍କ ମାଧ୍ୟମରେ ଆମେ କିଛିଟା ମାତ୍ରାରେ ଆମେ ଲୋକଙ୍କୁ ଏଡ୍‌ସ ଉପରେ ସଚେତନତା କରିଛୁ, କିନ୍ତୁ ସ୍କୁଲ କଲେଜରେ ଯେଉଁ ଭଳିଆ ହେବା କଥା ସେଇଭଳିଆ ଯେଉଁ ଏଡ୍‌ସକୁ ନେଇକରି କାର୍ଯ୍ୟକ୍ରମ ହେବା କଥା, ପିଲାମାନଙ୍କୁ ଯେଉଁ ଭଳିଆ ସଚେତନତା କରିବା କଥା, ସେଇଟା ହେଇପାରୁନାହିଁ, ଯାହାର ପ୍ରଭାବ ଆମେ ଦେଖୁଛୁ ଏବେ 40% ୟୁଥଙ୍କ ଭିତରେ ଆମେ ପଜିଟିଭ ଏବେ ପାଉଛୁ। ଏବଂ କେବଳ ସଚେତନତା କେବଳ ଏଇଠି କଲେ ହେବନି। ଆପଣଙ୍କର ଓଡ଼ିଶାରେ ଯଦି ସ୍ଥିତି ଦେଖିବେ ଏଚ୍ଆଇଭିର, ତାହେଲେ କିଛି ଜିଲ୍ଲା ଅଛି, ମନେ କରନ୍ତୁ ଆପଣ ଯଦି ଗଞ୍ଜାମକୁ ଦେଖିବେ, ତାହେଲେ ସେଠି ମାଇଗ୍ରେସନ ପାଇଁ ବଢୁଛି ପଜିଟିଭ। ଆପଣ ଯଦି ଅନୁଗୁଳ କିମ୍ବା ସମ୍ବଲପୁର, ରାଉରକେଲା ଦେଖିବେ, ଏଥିରେ ଆପଣଙ୍କର ଇଣ୍ଡଷ୍ଟ୍ରି ଏବଂ ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ ବଢୁଛି। ଯଦି ପୁରୀରେ ଦେଖିବେ ସଂଖ୍ୟା ବଢୁଛି, ତାହେଲେ ସେଠି ଆପଣଙ୍କର ଟୁରିଜିମ ପାଇଁ ବଢୁଛି। ତେଣୁ ଏଇସବୁ ଗୁଡ଼ାକୁ ଆଇସୋଲେଟେଡଲି କେବଳ ଆମେ ଯଦି ସ୍ୱାସ୍ଥ୍ୟ ବିଭାଗରେ କେବଳ ଏଡ୍‌ସକୁ ଦେଖିବା ତାହେଲେ ହେବ ନାହିଁ। ତେଣୁ ଆମକୁ ଏଡ୍‌ସକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣଙ୍କର ମାଇଗ୍ରେସନକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତେଣୁ ଇକୋନୋମିକ୍ସ ଆକ୍ଟିଭିଟିକୁ ସରକାରଙ୍କୁ ନେବା ପାଇଁ ପଡ଼ିବ। ଆମକୁ ଯେଉଁ ଷ୍ଟ୍ରଙ୍ଗ ମନିଟରିଂ କରିବା ପାଇଁ ପଡ଼ିବ, ଯେତେବେଳେ ବାହାରୁ ଟ୍ରାଭେଲର ଆସୁଛନ୍ତି କିମ୍ବା ଟ୍ରକ୍ ଡ୍ରାଇଭର ଆସୁଛନ୍ତି, ତାକୁ ପ୍ରପରଲି ମନିଟରିଂ କରିବା ପାଇଁ ପଡ଼ିବ, ଢାବା ଗୁଡ଼ାକୁ ମନିଟରିଂ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ଅଛନ୍ତି ଟ୍ରାନ୍ସଜେଣ୍ଡର ହୁଅନ୍ତୁ କିମ୍ବା ଏମ୍ଏସ୍ଏମ୍ ହୁଅନ୍ତୁ, ସେମାନଙ୍କୁ ସଫିସିଏଣ୍ଟ ତାଙ୍କ ଭିତରେ କାଉନସିଲିଂ କରିବା ପାଇଁ ପଡ଼ିବ।
ଦ୍ୱିତୀୟ କାରଣ ହେଉଛି, ଆପଣ ଦେଖନ୍ତୁ ଏବେ
ଆଜ୍ଞା, କାଉନସେଲିଂ କରିବାକୁ ପଡିବ, ଅନେକ ପ୍ରକାର ପଦକ୍ଷେପ ନେବାକୁ ପଡିବ। ଆମେ ଆଲୋଚନା କରିବା। ଡାକ୍ତର ଦାସ ଆମ ସହିତ ଅଛନ୍ତି। ଡାକ୍ତର ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଦାସ, ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆର ତୃତୀୟ ଲାର୍ଜେଷ୍ଟ କଣ୍ଟ୍ରି କହିପାରିବା ଏଇ ଯୋଉ ଏପିଡେମିକ କ୍ଷେତ୍ରରେ, ଏଡ୍ସ କ୍ଷେତ୍ରରେ, ଏବଂ 2.1 ମିଲିୟନ, ଆମେ କହିପାରିବା 2.1% ମିଲିୟନ ଯେଉଁମାନେ ବର୍ତ୍ତମାନ ଭାରତରେ ହିଁ ରହୁଛନ୍ତି। ତ ଗୋଟେ କଥା ହେଲା କି ଯଦିଓ ସଂକ୍ରମଣ ହାର କମିଛି, ମୃତ୍ୟୁ ସଂଖ୍ୟା ବି କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଷେଧକ ବାହାରିନି, କୌଣସି ମେଡିସିନ ବାହାରିନି ଏଡ୍ସକୁ କଣ୍ଟ୍ରୋଲ କରିବା ପାଇଁ। ତ ବର୍ତ୍ତମାନ କହିପାରିବା, ଏତେ ସବୁ ରିସର୍ଚ୍ଚ ପରେ ବି କାହିଁକି ଆମେ ବର୍ତ୍ତମାନ ସୁଦ୍ଧା ଏହା ନେଇ କୌଣସି ପ୍ରତିଷେଧକ ମେଡିସିନ ବାହାର କରିପାରିନାହାନ୍ତି?
ହଁ, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ପୂର୍ବବର୍ତ୍ତୀ ପ୍ରଶ୍ନ ଆପଣ ଯେଉଁ ପଚାରିଥିଲେ ଏବଂ ସେ ସମ୍ପର୍କରେ ମୁଁ ଗୋଟିଏ ଦୁଇଟି ବାକ୍ୟ ଆଲୋକପାତ କରିବାକୁ ଚାହୁଁଛି। ଆମେ କେତେ ଦୂର ସଚେତନ ହୋଇଛୁ? ମୁଁ ଏଇଠି କହିବାକୁ ଚାହେଁ, ଏଡ୍‌ସ ଦିବସ ପାଳନର ଆଭିମୁଖ୍ୟ କ'ଣ? ଏଡ୍‌ସ ରୋଗର ପାଳନର ଆଭିମୁଖ୍ୟ କେବଳ ଏଡ୍‌ସ ରୋଗର ନିରାକରଣରେ ସୀମାବଦ୍ଧ ନୁହେଁ, ବରଂ ଏଡ୍‌ସ ରୋଗର ଭୟାବହତାରୁ ମାନବ ସମାଜକୁ ମୁକ୍ତ ରଖି ଏହାର କାୟାବୃଦ୍ଧିକୁ ଦୃଢ଼ ଭାବେ ପ୍ରତିହତ କରିବା। ଏହା ବ୍ୟତୀତ ଏଡ୍‌ସ ରୋଗାକ୍ରାନ୍ତ ବ୍ୟକ୍ତିମାନଙ୍କୁ ସାମାଜିକ ଅସ୍ପୃଶ୍ୟତା ଏବଂ ବାସନ୍ଦରୁ ଉଦ୍ଧାର କରି ମୁଖ୍ୟ ଜୀବନ ସ୍ରୋତରେ ସାମିଲ କରିବା। ଆଜି ଦେଖନ୍ତୁ, 10-15 ବର୍ଷ ତଳେ ଯେତେ ଲୋକ ମୃତ୍ୟୁମୁଖରେ ପଡ଼ୁଥିଲେ ଏବଂ ଏଡ୍‌ସ ଦ୍ୱାରା ପଙ୍ଗୁ ହୋଇ ପଡ଼ୁଥିଲେ, ଆଜି ଦେଖନ୍ତୁ ଏଡ୍‌ସ ସଂକ୍ରମିତ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ନିରାମୟ ଜୀବନଯାପନ କରି ଉତ୍ତମ କ୍ୱାଲିଟେଟିଭ୍ ଲାଇଫ୍ ମେଣ୍ଟେନ୍ କରିପାରୁଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ରୋଜଗାରକ୍ଷମ ହୋଇ ସାହାଯ୍ୟ କରିପାରୁଛନ୍ତି ଏବଂ କୌଣସି ଗୋଟିଏ ଜନସମ୍ମିଳନୀ ମଧ୍ୟରେ ସେ ଏଡ୍‌ସ ରୋଗାକ୍ରାନ୍ତ ବା HIV positive ବୋଲି ଜାଣିବାର ତିଳେ ମାତ୍ର କୌଣସି ସନ୍ଦେହ ଉପୁଜୁ ନାହିଁ। ଅର୍ଥାତ୍ ଆମର ଜନସଚେତନତା କାର୍ଯ୍ୟକ୍ରମ ବହୁ ମାତ୍ରାରେ କାର୍ଯ୍ୟକାରୀ ହୋଇଅଛି। ଏହା ବ୍ୟତୀତ 15 ବର୍ଷ ତଳେ ଏଡ୍‌ସ HIV ସଂକ୍ରମଣ ଦ୍ୱାରା ହାହାକାର ସୃଷ୍ଟି ହୋଇଥିଲା, ବହୁମାତ୍ରାରେ ଲୋକ ମୃତ୍ୟୁବରଣ କରୁଥିଲେ। ଏବେ ଦେଖନ୍ତୁ, ବସ୍ତୁତ ମୃତ୍ୟୁ ନାହିଁ। ଅତଏବ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଏଡ୍‌ସ କାର୍ଯ୍ୟକ୍ରମ ବହୁମାତ୍ରାରେ ସଫଳିତ ହୋଇଛି ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଅଗଣିତ ଦର୍ଶକ ବନ୍ଧୁ ଯେଉଁମାନେ ଏହି ଏଡ୍‌ସ ଡେର ମହାନ କାର୍ଯ୍ୟକ୍ରମ ନିମନ୍ତେ ସଂଘବଦ୍ଧ ହୋଇଛନ୍ତି ଏବଂ ସଂକଳ୍ପବଦ୍ଧ ହୋଇଛନ୍ତି, ତାଙ୍କୁ ମୁଁ ହୃଦୟରୁ ପ୍ରଣାମ କରୁଅଛି। ବନ୍ଧୁଗଣ, ଆପଣମାନଙ୍କର ନିରବଚ୍ଛିନ୍ନ ଚେଷ୍ଟା ସତ୍ତ୍ୱେ ଚିକିତ୍ସା ବିଜ୍ଞାନୀମାନେ ଏପର୍ଯ୍ୟନ୍ତ କୌଣସି ଟୀକା ବାହାର କରିପାରି ନାହାନ୍ତି। ଏଠାରେ ଆମ୍ଭେମାନେ ହୃଦୟଙ୍ଗମ କରିବା ଉଚିତ, ଟୀକା ତିଆରି କରିବା ଏକ ସାଧାରଣ ପ୍ରକ୍ରିୟା ନୁହେଁ ବା ଏହା ଗଣିତ ଭଳି ଏକ ଅଙ୍କ ନୁହେଁ। କେତେ ଗୁଡ଼ିଏ ଭାଇରସ୍ ତାଙ୍କର ଭେରିଏଣ୍ଟ, ଅର୍ଥାତ୍ ତାଙ୍କର ଭିରୁଲେନ୍ସ, ଭେରିଏଣ୍ଟ, ଭେରାଇଟିଜ୍, ଏହାର ଏକ୍ଜାକ୍ଟ ଓଡ଼ିଆକୁ କହିବାକୁ ଗଲେ ତାଙ୍କର ଜୀବନଯାପନର ପ୍ରଣାଳୀ ଏବଂ ତାଙ୍କର ଆକ୍ରମଣର କ୍ଷମତା, ସଂକ୍ରମଣର କ୍ଷମତା ଅଲଗା ଅଲଗା ହୋଇଥାଏ। ତେଣୁ ସବୁ କ୍ଷେତ୍ରରେ ସହଜରେ ଟୀକା ତିଆରି କରିବା ସମ୍ଭବ ହୁଏ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, କରୋନା ପାଇଁ ମଧ୍ୟ ନିରବଚ୍ଛିନ୍ନ ଭାବରେ ଲାଗି ରହିଛି। ଗୋଟେ ଆପଣ ଦେଖନ୍ତୁ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ସେଇଟା ତିଆରି ହେଉଛି, 6 ମାସ 8 ମାସ ପରେ ତାର ଆଉ ଶକ୍ତି ରହୁନାହିଁ। ତେଣୁ ସବୁ ଭ୍ୟାକ୍ସିନ୍ ସବୁବେଳେ ସମ୍ଭବ ନୁହେଁ, କିନ୍ତୁ ନିରବଚ୍ଛିନ୍ନ ଭାବେ ଚିକିତ୍ସା ବିଜ୍ଞାନୀମାନେ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି ଏବଂ ଦିଗ୍ବଳୟରେ ମୁଁ ଯାହା ଦେଖିପାରୁଛି, ଯାହା ଦିନେ ଦିଗ୍ବଳୟରେ ଅସ୍ତଗାମୀ ସୂର୍ଯ୍ୟ ଥିଲା, ଆଜି ଏହା ସୂର୍ଯ୍ୟୋଦୟ ଦେଖାଇ ସାରିଛି ଏବଂ ଆଗାମୀ ଦିନେ ଉତ୍ତମ ଆଶା, ଉତ୍ତମ ସ୍ୱାସ୍ଥ୍ୟର ସିଏ ନିଶ୍ଚିତ ଭାବେ ବ୍ରାଇଟ୍ ସନସାଇନ୍ ଦେଖାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଆମେ ଆଶା କରୁଛେ ଡାକ୍ତର ଦାସ, ଯାହା ଆପଣ କହୁଛନ୍ତି ଏ କ୍ଷେତ୍ରରେ ନିଶ୍ଚିତ ଚିକିତ୍ସା ବିଜ୍ଞାନୀମାନେ ନିରନ୍ତର ଚେଷ୍ଟା କରି ଚାଲିଛନ୍ତି। ଆଲୋଚନା କରିବି ଆପଣଙ୍କ ସହ। ଶ୍ରୀଯୁକ୍ତ ମହାପାତ୍ର, ଯାହା ଡାକ୍ତର ଦାସ କହିଲେ, ବର୍ତ୍ତମାନ ପ୍ରଚେଷ୍ଟା କରାଯାଉଛି, ସଚେତନତା କାର୍ଯ୍ୟକ୍ରମ ଅନେକ ମାତ୍ରାରେ ହୋଇଛି, ଯେଉଁଥିପାଇଁ କି ଆମେ ଯଦି ଦୀର୍ଘ 27 ବର୍ଷର ରେକର୍ଡ ଦେଖୁଛେ, ସଂକ୍ରମଣ ହାର କମିଛି ଏବଂ ଭାରତରେ 2.1 ମିଲିୟନ ଲୋକ ବର୍ତ୍ତମାନ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଠିକ ଅଛି, ସେଟା ଅଲଗା କଥା। ଯଦି ଆମେ ଏଡ୍ସରେ ଲୋକମାନେ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଏଡ୍‌ସ ହୋଇସାରିଛି, ଯାହା ଆପଣ ଦେଖୁଥିବେ ଅନେକ ସମୟରେ ଲୋକମାନଙ୍କୁ ପୂର୍ବରୁ ଦେଖିଛନ୍ତି, ଏଡ୍‌ସ ହେଲା ମାନେ ବାସନ୍ଦ କରାଯାଉଥିଲା। ସପୋଜ ଗୋଟେ ପରିବାର ହଜବେଣ୍ଡକୁ ଏଡ୍‌ସ ହେଇଛି, HIV ହେଇଛି, ତାଙ୍କ ୱାଇଫକୁ ମଧ୍ୟ ଲୋକମାନେ ଭିନ୍ନ ନଜରରେ ଦେଖୁଥିଲେ। ସପୋଜ ଗୋଟେ ୱାଇଫକୁ ମଧ୍ୟ HIV ହୋଇଛି, ତାଙ୍କ ହଜବେଣ୍ଡକୁ, ତାଙ୍କ ପରିବାରକୁ ଲୋକ ଭିନ୍ନ ନଜରରେ ଦେଖୁଥିଲେ। ବର୍ତ୍ତମାନ ସେ ସମୟ ବଦଳିଛି କି ନା ସେଇ ପ୍ରକାର ମାନସିକତା ଲୋକମାନଙ୍କ ଭିତରେ ରହିଛି?
ସାଧାରଣ ଲୋକଙ୍କ ଭିତରେ ମାନସିକତା ତ ପର କଥା। ପ୍ରଥମ କଥା ଦେଖନ୍ତୁ, ଆପଣଙ୍କର ବହୁତ ନ୍ୟୁଜ୍ ଏବେ ଆସୁଛି ଯେ ଯେଉଁମାନେ ଏଡ୍‌ସ ପେସେଣ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେଥିରେ ଡିସ୍କ୍ରିମିନେନ୍ସି କରାଯାଉଛି। ବହୁତ ପ୍ରେଗନେଣ୍ଟ ଓମେନ୍ ଯେତେବେଳେ ଯାଉଛନ୍ତି, ଡକ୍ଟରମାନେ ତାକୁ ଠିକ ଭାବରେ ଚିକିତ୍ସା କରୁନାହାନ୍ତି, ପାରା ମେଡ଼ିକାଲ ମାନେ ତାକୁ ଟଚ୍ କରୁନାହାନ୍ତି। ତେଣୁ ସାଧାରଣ ଲୋକଙ୍କ ଭିତରେ ତ ଏବେ ବି ବହୁତ ସେ ସମସ୍ୟା ରହିଛି, ଷ୍ଟିଗ୍ମା ରହିଛି, ଡିସ୍କ୍ରିମିନେସନ ରହିଛି। କିନ୍ତୁ ଯେଉଁମାନେ ଚିକିତ୍ସା ପ୍ରଦାନ କରୁଛନ୍ତି, ଡାକ୍ତରମାନେ, ଯେଉଁମାନେ ପାରାମେଡ଼ିକ୍ ଅଛନ୍ତି, ତାଙ୍କ ଭିତରୁ ବି ଆମେ ଏବେ ବାହାର କରିପାରୁନୁ ସେଇ ଷ୍ଟିଗ୍ମା ଏବଂ ଡିସ୍କ୍ରିମିନେସନ ହେଉଛନ୍ତି ଲୋକମାନେ। ତେଣୁ ଯେଉଁ ଭଳିଆ ସଚେତନତା ହେବା କଥା, ବିଶେଷ କରି ଗ୍ରାମାଞ୍ଚଳରେ ହଉ କିମ୍ବା ଯେଉଁମାନେ ପ୍ରୋଭାଇଡର ହୁଅନ୍ତୁ, ସେ କ୍ଷେତ୍ରରେ ମଧ୍ୟ ଆମେ ସଫଳ ହେଇପାରିନୁ। ଏବେ ବି ଯଦି ହେଇଛୁ, ତାହେଲେ ଏଭଳିଆ ନ୍ୟୁଜ୍ କାହିଁ ଆସୁଛି ଏବଂ ବହୁତ ପେସେଣ୍ଟ କାହିଁ କମ୍ପ୍ଲେନ୍ କରୁଛନ୍ତି ଯେ ପଜିଟିଭ ମୋର ଅଛି ବୋଲି ମୋତେ ଡାକ୍ତରମାନେ ନେଗ୍ଲେକ୍ଟ କରୁଛନ୍ତି ବୋଲି। ତେଣୁ ଆମେ ଆଗ ଯେଉଁମାନେ ପ୍ରୋଭାଇଡ କରୁଛନ୍ତି ତାଙ୍କୁ ଆଗ ସେତିକି ସଚେତନ କରିବାର ଆବଶ୍ୟକତା ମଧ୍ୟ ରହିଛି।
ଏକ୍ଜାକ୍ଟଲି ଆଜ୍ଞା।
ଦ୍ୱିତୀୟ କଥା ହେଉଛି ୟାକୁ ଟ୍ରିଟମେଣ୍ଟ ଯୋଉଟା କହୁଥିଲେ ଯେ ଡକ୍ଟର ଯେ ଆମେ ବହୁତ ଭଲ କରୁଛୁ ଟ୍ରିଟମେଣ୍ଟ, ଆପଣ ଯଦି ଦେଖିବେ ରିଏଲ ସ୍ଥିତି ଯେ ଆପଣଙ୍କର ଟ୍ରିଟମେଣ୍ଟ ପାଇଁ ଯେଉଁ ମେଡିସିନ ଗତ ବର୍ଷ ମୁଁ ନିଜେ ଦେଖିଛି 2-3 ଥର ଆପଣଙ୍କର ଆଉଟ୍ ଅଫ୍ ଷ୍ଟକ୍ ମେଡିସିନ ହେଇଯାଇଛି ଏ ମେଡିସିନ। ତେଣୁ ମେଡିସିନ ଯଦି ଆଉଟ୍ ଅଫ୍ ଷ୍ଟକ୍ କେମିତି ହେଉଛି? ଯଦି ସେମାନେ ପ୍ରପରଲି କରୁଛନ୍ତି ତାହେଲେ, ଏବଂ ତା ପାଇଁ ଡେଡିକେଟେଡଲି ନିରାମୟ ସଂସ୍ଥା ରହିଛି, ତାକୁ ଏତେ ଫଣ୍ଡ ମଧ୍ୟ ଦିଆହେଇଛି, ତାପରେ ମେଡିସିନ ଆଉଟ୍ ଅଫ୍ ଷ୍ଟକ୍ ହେଉଛି। ଦ୍ୱିତୀୟ ହେଉଛି ଯେଉଁ ୟାକୁ କରିବା ପାଇଁ ଯେଉଁ କାଉନସିଲିଂ ସିଷ୍ଟମ ଭିସିଟିସି କରାହେଇଛି ସବୁ ହସ୍ପିଟାଲରେ, ଆପଣ ଦେଖିବେ ସେଠି 2 ଜଣ କାଉନସିଲର ଅଛନ୍ତି। ଏଟାକୁ କୁହାହେଉଛି ଯେ ଏଟା ବହୁତ କନଫିଡେନ୍ସିଆଲିଟି ରହିବା ଦରକାର, କାହିଁକି ନା ଏଥିରେ ଡିସ୍କ୍ରିମିନେସନ ନହେଲେ ବଢ଼ିବ। ତେଣୁ ଆପଣ ଯଦି ଦେଖିବେ ସେମାନଙ୍କୁ ଗୋଟିଏ ଗୋଟିଏ ଛୋଟିଆ ରୁମ୍ ଦିଆହେଇଛି, ତା ଭିତରେ ସେଇଠି ଟେଷ୍ଟିଂ ହେଉଛି, ସେଇଠି ଲୋକ ଯିବା ଆସିବା କରୁଛନ୍ତି, ସେଇଠି ପେସେଣ୍ଟ ମାନେ ୱେଟ୍ କରୁଛନ୍ତି। ସେଇ ଜାଗାରେ ଆପଣଙ୍କର ଏଠି କୌଣସି ଟ୍ରାନ୍ସପାରେନ୍ସି ରହୁନି। ଆପଣ ଅଧା ସମୟ ଆପଣ ଦେଖିବେ ଗଲେ ଭିସିଟିସି ସେଣ୍ଟର ଗୁଡ଼ାକ ବନ୍ଦ ଅଛି, ଯଦି ବି ଖୋଲା ରହୁଛି ତାହେଲେ କେତେବେଳେ 2 ଜଣ ଯାକ କାଉନସିଲର ରହୁନାହାନ୍ତି। ତେଣୁ ନା ଚିକିତ୍ସା ଠିକ ଭାବରେ ହେଉଛି, ନା ସରକାର ତାକୁ ଠିକ ଭାବରେ ପରିଚାଳନା କରୁଛନ୍ତି। ତା ପାଇଁ ଡେଡିକେଟେଡ ଯେଉଁ ୟୁନିଟ୍ ଅଛି ସିଏ ବି ମଧ୍ୟ ପ୍ରପରଲି ନା ମନିଟରିଂ ହେଉଛି। ଯେଉଁ ସେକ୍ଟର ଗୁଡ଼ାକୁ ଆଇସୋଲେସନ ଖାଲି ଦେଖିଲେ ବି ହେବନି ଏବଂ ଅଲଗା ସେକ୍ଟରକୁ ଲିଙ୍କ କରିବାର ଆବଶ୍ୟକତା ଅଛି, ତାକୁ ମଧ୍ୟ କରାହେଉନି। ତେଣୁ ଓଭରଅଲ୍ ଯଦି ଦେଖିବେ, ଯେମିତି କରୋନା ପାଇଁ ଲୋକଙ୍କର ମାନେ ସରକାରଙ୍କର ଇମ୍ପୋର୍ଟାନ୍ସ ଅଧିକା ରହିଛି, will power ଯେମିତି ରହୁଛି, ସେଭଳିଆ HIV ଏଡ୍ସରେ ଆମେ 30 ବର୍ଷ ଯଦି ଆପଣ ଦେଖିବେ, ଓଡ଼ିଶାରେ ପ୍ରଥମ ଆଇଡେଣ୍ଟିଫାଇ ହେଇଥିଲା 1992 ମସିହାରେ, ୟା ଭିତରେ 30 ବର୍ଷ ହେଇଗଲାଣି। 30 ବର୍ଷ ଭିତରେ ଆପଣ ଦେଖନ୍ତୁ ସେଇ ପିରିୟଡ଼ ପ୍ରଥମ 5 10 ବର୍ଷକୁ ଛାଡ଼ିଦେଲେ ତାପରେ ଯେଉଁ ଫୋକସ୍ ଧୀରେ ଧୀରେ କମି କମି ଯାଉଛି ଆହୁରି। ତେଣୁ ଯଦି ଫୋକସ୍ କମି କମି ଯିବ, ଯଦିଓ ଏବେ କମିଛି, କିନ୍ତୁ ଆଗାମୀ ଦିନରେ ଏହାର ବଢ଼ିବାର ସମ୍ଭାବନା ଅଛି, କାହିଁକିନା ଆମେ ଦେଖୁଛୁ ଏବେ ଟ୍ରେଣ୍ଡ ୟୁଥଙ୍କ ଭିତରେ ବେଶୀ ବଢ଼ୁଛି। ଯଦିଓ ଆମେ ବଡ଼ ଲୋକଙ୍କ ଭିତରେ, ଆଡଲ୍ଟଙ୍କ ଭିତରେ ସଂଖ୍ୟା କମିଛି, କିନ୍ତୁ ୟୁଥ୍ ଯେହେତୁ ବଢ଼ୁଛି, ଇଏ ଗୋଟେ ଖରାପ ସୂଚନା ଦେଉଛି ଯେ ଆଗାମୀ ଦିନରେ ୟୁଥ୍ ମାନଙ୍କର ଯଦି ବଢ଼ିବ ତାହେଲେ ବେଶୀ ସମସ୍ୟା ତିଆରି କରିବ। ତେଣୁ ସରକାର ଯେଉଁ ଭଳିଆ ସଚେତନତା କରିବା।
ଆଜ୍ଞା, ଏ ଦିଗରେ ଶ୍ରୀଯୁକ୍ତ ମହାପାତ୍ର ଯାହା ଆପଣ କହିଲେ, ଡାକ୍ତର ଦାସଙ୍କର ପ୍ରତିକ୍ରିୟା ନେବା। ଡାକ୍ତର ଦାସ, ଆପଣ ଯାହା କହୁଛନ୍ତି, କିନ୍ତୁ ବାସ୍ତବିକ ଚିତ୍ର ଯାହା ଶ୍ରୀଯୁକ୍ତ ମହାପାତ୍ର କହିଲେ, ଯେହେତୁ ସେ ସମାଜସେବୀ ବୁଲୁଛନ୍ତି ସବୁ ଅଞ୍ଚଳରେ, ଆପଣ ଯାହା ଶୁଣିଲେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଅବହେଳା କରାଯାଉଛି ଡାକ୍ତରଙ୍କ ତରଫରୁ, ମେଡିସିନ ଆଉଟ ଅଫ ଷ୍ଟକ୍ ରହୁଛି ଏବଂ ଯାହା ବର୍ତ୍ତମାନର ବାସ୍ତବିକ ଚିତ୍ର ମଧ୍ୟ ଆମେ ଦେଖୁଛେ। ତ କଥା ହେଲା କି ଏତେ ସଚେତନତା ଡାକ୍ତରମାନେ କରୁଛନ୍ତି, ସବୁ ସମାଜସେବୀ ସଂଗଠନ ଏତେ ଆଗେଇ ଆସିଛନ୍ତି, କିନ୍ତୁ ନିଜେ ଡାକ୍ତରମାନେ ଏଭଳି ଅବହେଳା କରୁଛନ୍ତି, ସେ ଗୋଟେ କଥା। ଆଉ ଗୋଟେ କଥା, ଆମେ ଯଦି ଏଡ୍ସ ର ଟ୍ରାନ୍ସମିଶନ କଥା କହିବା, HIV transmission କଥା କହିବା, ଆମେ ଜାଣିଛେ କେବଳ କହିପାରିବା ଯେଉଁଭଳି ଭାବରେ ସେକ୍ସୁଆଲ ଯଦି ଠିକ ଭାବରେ ନ କରୁଛି ପ୍ରୋସେସ, ତା ସେଥିରେ ସଂକ୍ରମଣ ହେଉଛି, କିନ୍ତୁ ତା ବ୍ୟତୀତ ବି ଆମେ ଇଞ୍ଜେକ୍ସନ ଦ୍ୱାରା ଟ୍ରାନ୍ସମିଶନ ହେଉଛି, ସେଭିଂ କିଟ୍ ଯଦି ଜଣେ ଆଉ ଜଣଙ୍କର ସେୟାର କରୁଛି ଟ୍ରାନ୍ସମିଶନ ହେଉଛି, ଅନେକ କାରଣ ରହୁଛି ଟ୍ରାନ୍ସମିଶନର। ତ ଏତେ ସବୁ କାରଣ ଜାଣିବା ପରେ ବର୍ତ୍ତମାନ ଏହାର ଗୋଟେ କଣ ମାନେ ଯୋଉ ରୋଗ ହଉଛି, ଏଇ ଯୋଉ ଟ୍ରାନ୍ସମିଶନର କଣ ପରାମର୍ଶ ଦେବେ? ଏତେ ସବୁ କାରଣ ରହୁଛି, କାରଣ ଗୋଟିଏ କେବଳ ଆମେ କହିପାରିବାନି ଯେ ଯୋଉ ସମ୍ପର୍କ ରଖୁଛେ ଅନୈତିକ ଭାବେ ସେଥିପାଇଁ ହୁଏତ ଏଡ୍‌ସ ହଉଛି କି HIV ହଉଛି।
ଏକମତ ହେଉଛି ଯେ କାଉନସେଲିଂ ଯେଉଁ ଜାଗାରେ ହେଉଛି ସେ ଜାଗାଟାରେ ଗୋପନୀୟତା ଏତେ ରହୁନା।
ଡାକ୍ତର ଦାସ।
ହଁ, ଶୁଣିପାରୁଛନ୍ତି?
ଆଜ୍ଞା।
ହ୍ୟାଲୋ ମ୍ୟାଡ଼ାମ୍, ହ୍ୟାଲୋ। ହଁ, ଶ୍ରୀଯୁକ୍ତ ମହାପାତ୍ର ଯେଉଁ କହିଲେ ତାଙ୍କ ବକ୍ତବ୍ୟରେ, ଶ୍ରୀଯୁକ୍ତ ମହାପାତ୍ରଙ୍କ ବକ୍ତବ୍ୟରେ ମୁଁ ଗୋଟିଏ କଥାରେ ସହମତ ଯେ ଯେଉଁଠାରେ କାଉନସେଲିଂ ହେଉଛି ସେ ଜାଗାରେ ଗୋପନୀୟତା 100% ରହିପାରୁନାହିଁ ଏବଂ ସେଇ ଜାଗାଟି ଅତ୍ୟନ୍ତ ଆବଦ୍ଧ କୋଠରୀ ହୋଇଯାଉଛି।
ଆଜ୍ଞା ସାର୍, କୁହନ୍ତୁ।
ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ ଏବଂ ଯେତିକି ସ୍ଥାନ ମିଳୁଛି ତାରି ଭିତରେ ଯଥାସମ୍ଭବ ଚେଷ୍ଟା କରାଯାଉଅଛି ଏବଂ ମୁଁ ମଧ୍ୟ ଆମର ଅଧିକାରୀଙ୍କ ବା ଉପଯୁକ୍ତ ଅଥରିଟିଙ୍କ ପାଖରେ ଏ ତଥ୍ୟ ଉତ୍ପାଦନ ରଖିବି। ମାତ୍ର ଯେଉଁ ଅଭିଯୋଗ ଶ୍ରୀଯୁକ୍ତ ମହାପାତ୍ର ଆଣିଲେ, ତାହାକୁ ଜଣେ ଡାକ୍ତର ହିସାବରେ ମୁଁ ଉତ୍ତର ନ ଦେଇ ଜଣେ ସାଧାରଣ ଜନସାଧାରଣ ଭାବେ ଉତ୍ତର ଦେଉଅଛି ଯେ ଡାକ୍ତରମାନେ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ HIV ବ୍ୟକ୍ତିମାନଙ୍କ ପ୍ରତି ଅସୂୟା ଭାବ ଦେଖାଇବାର ସମ୍ଭାବନା ଶତକଡ଼ା 99.9 କମିଗଲାଣି। 15 ବର୍ଷ ତଳେ ଆପଣ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ବିଗତ ଏକ ବର୍ଷ ମଧ୍ୟରେ କେତୋଟି ଉଦାହରଣ ବାହାରିଛି ଯେଉଁଠିକି ସ୍ୱାସ୍ଥ୍ୟକର୍ମୀମାନେ ବା ଡାକ୍ତରମାନେ HIV ସଂକ୍ରମିତ ବ୍ୟକ୍ତିଙ୍କ ପ୍ରତି ଅବହେଳା ବା ଅସୂୟା ଭାବ ପ୍ରଦର୍ଶନ କରିଛନ୍ତି? ସମୟ ଥିଲା ଯେତେବେଳେ ଏହା ହେଉଥିଲା, ସେତେବେଳେ ମଧ୍ୟ ଡାକ୍ତରମାନେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଏ ସମ୍ପର୍କରେ ଯଥେଷ୍ଟ ସଚେତନ ନଥିଲେ। ସର୍ବଭାରତୀୟ ସ୍ତ୍ରୀ ଓ ପ୍ରସୂତି ରୋଗ ଚିକିତ୍ସକ ସଂଘ, ମୁଁ ଦୃଢ଼ ଭାବରେ କହିପାରେ, ମୋର ଓଡ଼ିଶା ସ୍ତ୍ରୀ ଓ ପ୍ରସୂତି ରୋଗ ଚିକିତ୍ସକ ସଂଘ ଆମ ସମସ୍ତଙ୍କୁ ସଚେତନ କରାଗଲା ଏବଂ କର୍ତ୍ତବ୍ୟନିଷ୍ଠ ଡାକ୍ତରମାନେ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହାୟତାରେ ଏବଂ ତାର ପ୍ରତିଫଳନ ମୁଁ କହୁଛି, ମୁଁ ଦୃଢ଼ ଭାବରେ କହିପାରେ ଏବଂ ଛାତିରେ ହାତ ଦେଇ କହିପାରେ, ଓଡ଼ିଶା ଏଭଳି ଏକ ରାଜ୍ୟ ଯାହା 2020 ମାସରେ ମାତୃଗର୍ଭସ୍ଥ ଶିଶୁରୁ ଗୋଟିଏ ମାତ୍ର HIV positive ଶିଶୁ ଜନ୍ମ ଦେଇନାହିଁ। ଉତ୍କଳ ଜନନୀ ଏବର୍ଷ ଯେତେ ସନ୍ତାନ HIV ସଂକ୍ରମିତ ମାଆମାନଙ୍କ ଠାରୁ ଜନ୍ମ ଦେଇଛି, ତା ଦେହରେ ସମ୍ପୂର୍ଣ୍ଣ ସମସ୍ତ ଶିଶୁ ସଂକ୍ରମଣ ମୁକ୍ତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଦୀର୍ଘ 7-8 ବର୍ଷ ଧରି ପିଲାମାନଙ୍କୁ HIV ସଂକ୍ରମିତ ଓ ସମ୍ପୂର୍ଣ୍ଣ ବୋଲି ଦେଖା କରି ଦେଖାଯାଇଛି। ଯଦି ଡାକ୍ତରମାନଙ୍କ ପ୍ରତି ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ତରଫରୁ ନିଷ୍ଠା, ଆନ୍ତରିକତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ନ ରହୁଥାନ୍ତା, ତେବେ ଏ ପ୍ରକାର ପ୍ରତିଫଳନ ହେଉଥାନ୍ତା କି? ତଥାପି ଶ୍ରୀଯୁକ୍ତ ମହାପାତ୍ରଙ୍କ ଅଭିଯୋଗକୁ ମୁଁ ସାଦରର ସହ ଗ୍ରହଣ କରୁଛି। ଗୋଟିଏ ମାତ୍ର ଏ ପ୍ରକାର ଅଭିଯୋଗ ଆସିବା ଉଚିତ ନୁହେଁ। ଗୋଟିଏ ମାତ୍ର HIV ସଂକ୍ରମିତ ଗର୍ଭବତୀ ମହିଳା ବା ଏକ HIV ସଂକ୍ରମିତ ବ୍ୟକ୍ତି କୌଣସି ପ୍ରକାର ଅସୂୟା ବା ଅଶାଳୀନ ବ୍ୟବହାର ଶିକାର ହେବା ଉଚିତ ନୁହେଁ। ଯଦି କେଉଁଠାରେ ହୋଇଥାଏ, ତାହେଲେ ଏବେ ମୁଁ ଜଣେ ଡାକ୍ତରମାନଙ୍କ ତରଫରୁ ନିଃସର୍ତ୍ତ କ୍ଷମା ମାଗୁଛି ଏବଂ ଆପଣଙ୍କୁ ଜବାବ ଦେଉଛି ଯେ ଏ ପ୍ରକାର ଅଭିଯୋଗ ଆଉ ଆଗାମୀ ଦିନରେ କଦାପି ଆସିବ ନାହିଁ। ସେଥିପାଇଁ ଶ୍ରୀ ଭଗବାନଙ୍କ ନିକଟରେ ଆମେ ଆଜି ପ୍ରଣାମ କରୁଛୁ ଏବଂ ଶପଥ ମଧ୍ୟ ଗ୍ରହଣ କରୁଛୁ।
ଡାକ୍ତର ଦାସ, ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ସବୁ ଟ୍ରାନ୍ସମିଶନର କାରଣ ଗୁଡ଼ିକ ରହୁଛି, ଖୁବ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଟ୍ରାନ୍ସମିଶନ ଗୁଡ଼ିକ ହେଉଛି, ଏ ପାଇଁ କେତେ ଆୱାରନେସ୍ କ୍ରିଏଟ୍ କରାଯାଉଛି, କେତେ ସଚେତନତା କ୍ରିଏଟ୍ କରାଯାଉଛି?
ସଚେତନତା ଯଥେଷ୍ଟ ମାତ୍ରାରେ ହେଇଛି, ତା ନହେଲେ ସଂକ୍ରମଣ କମିନଥାନ୍ତା। ସର୍ବଭାରତୀୟ ସ୍ତରରେ ସଂକ୍ରମଣ ହାର 0.22 ଥିଲାବେଳେ ଓଡ଼ିଶାରେ 0.14। ତେଣୁ ଓଡ଼ିଶାରେ ସଚେତନତା କାର୍ଯ୍ୟକ୍ରମ ଯଥେଷ୍ଟ ମାତ୍ରାରେ ଫଳପ୍ରଦ ହୋଇଛି ଏବଂ ସମଗ୍ର ଭାରତବର୍ଷରେ ହୋଇଛି। ଆପଣ କହିଲେ ଆମ ଦେଶରେ ଏ ସଂକ୍ରମିତଙ୍କ ସଂଖ୍ୟା ବିଶ୍ୱରେ ତୃତୀୟ। ଆପଣ ଜାଣିବା ଉଚିତ, ଭାରତ ଏକ ଉପମହାଦେଶ, it is a subcontinent. ଏହାର ଜନସଂଖ୍ୟା ସମଗ୍ର ପୃଥିବୀର 5 ଭାଗରୁ 6 ଭାଗରୁ 1। ଅତଏବ ଏଠାରେ ସଂକ୍ରମିତ ସଂଖ୍ୟା ଅଧିକା ରହିବେ। କିନ୍ତୁ ଷ୍ଟାଟିଷ୍ଟିକାଲି ପ୍ରିଭାଲେନ୍ସ ଯେଉଁ କଥା କୁହାଯାଏ, ସେଇଟା କମ୍ପେୟାର କଲେ ଦେଖନ୍ତୁ, ଭାରତବର୍ଷ ଅନ୍ୟମାନଙ୍କ ଠାରୁ କମ୍ରେ ମଧ୍ୟ ରହିଛି।
ଡାକ୍ତର ଦାସ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମ ଦେଶର ଯୋଉ ସର୍ଭେ କରାଯାଇଥିଲା ସେଠାରେ ଜଣାପଡ଼ିଛି ମଣିପୁର, ମିଜୋରାମ, ନାଗାଲାଣ୍ଡ ଏଇ ତିନିଟି ଷ୍ଟେଟ୍ରେ ସବୁଠାରୁ ହାଏଷ୍ଟ ରହୁଛି ସଂକ୍ରମଣ ସଂଖ୍ୟା। ତ ଆମେ ଯଦି କହିବା ଏଇ ତିନିଟି ଷ୍ଟେଟ୍ରେ କ'ଣ କାରଣ ରହୁଛି? ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ରହୁଛନ୍ତି ହୁଏତ ସେଥିପାଇଁ ସଂକ୍ରମଣ ବଢୁଛି ନା ଅନ୍ୟ ଦିଗ ମଧ୍ୟ ରହୁଛି, ସଂକ୍ରମଣର ଗୋଟେ ଅଧିକ କାରଣ ରହୁଛି?
ଇଣ୍ଟ୍ରାଭେନସ୍ ଡ୍ରଗ୍ ୟୁଜର, ଅସୁରକ୍ଷିତ ଛୁଞ୍ଚି ଦ୍ୱାରା ନେବା ଏବଂ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଦ୍ୱାରା ହେବ ଏବଂ ମାତୃଗର୍ଭସ୍ଥ ଶିଶୁ, ଏଇ ଚାରୋଟି ମୁଖ୍ୟ ଉପାୟରୁ ଅସୁରକ୍ଷିତ ଯୌନକ୍ରିୟା ହେଉଛି ମୁଖ୍ୟ ଉପାୟ। ଆପଣ ଦେଖନ୍ତୁ, ଯେଉଁ ମିଜୋରାମ ଆପଣ କହିଲେ, ଏଇ ଯେଉଁ ତିନୋଟି ଷ୍ଟେଟ୍ ଆପଣ କହିଲେ, ଏଗୁଡ଼ାକ ବର୍ଡରିଂ ଷ୍ଟେଟ୍। ଏନେ ବ୍ରହ୍ମଦେଶ, ବାଂଲାଦେଶ ଏଠୁ ଲାଗି ରହିଛି ଏବଂ ମାଇଗ୍ରାଣ୍ଟ ପପୁଲେସନ୍ ବହୁତ ସେଠି ରହୁଛନ୍ତି। ବର୍ଡର ଦେଇକି, ସୀମା ଦେଇ ବହୁ ଅସୁରକ୍ଷିତ ଅସାମାଜିକ ଲୋକ ପ୍ରବେଶ କରୁଛନ୍ତି ଏବଂ ଯାଉଛନ୍ତି, ଯାହାଫଳରେ ଏଇ ଷ୍ଟେଟ୍ ଗୁଡ଼ିକରେ ଇଣ୍ଟ୍ରାଭେନସ୍ ଡ୍ରଗ୍ ୟୁଜର୍ସ, ଅର୍ଥାତ୍ ଅଶୋଧିତ ଛୁଞ୍ଚି ଦ୍ୱାରା ନିଶା ଇଞ୍ଜେକ୍ସନ୍ ନେବା ଏବଂ ଅସୁରକ୍ଷିତ ଯୌନକ୍ରିୟାର ହାର ବହୁମାତ୍ରାରେ ଅଧିକ। ତେଣୁ ଏଇ ସବୁ ରାଜ୍ୟରେ HIV ସଂକ୍ରମଣ ଅଧିକ ରହିଛି। ମାତ୍ର ଏଠାରେ ଅଧିକା ଥିବା ଦ୍ୱାରା ନାକୋ ତରଫରୁ, ଭାରତ ସରକାରଙ୍କ ତରଫରୁ ଏଗୁଡ଼ିକୁ ଫୋକସ୍ ଷ୍ଟେଟ୍ ନିଆଯାଇ ଅଧିକ ସେଠାରେ ଚେଷ୍ଟା ଏବଂ ପ୍ରୟାସ ଜାରି ରହିଛି।
ଆଜ୍ଞା ଡାକ୍ତର ଶ୍ରୀଯୁକ୍ତ ମହାପାତ୍ର, ଯାହା ଡାକ୍ତର ଦାସ କହିଲେ, ଯଦି ଆମେ ଆମ ରାଜ୍ୟ କଥା କହୁଛେ, ଆମ ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ବେଶୀ ସଂକ୍ରମଣ ରହୁଛି, ତ ମାଇଗ୍ରେଣ୍ଟ ଲେବର ସେ ଗୋଟେ କାରଣ ରହୁଛନ୍ତି। ତା ସହିତ ଆମେ ଗୋଟେ କହିପାରିବା, ଆମେ ଯଦି ଓଭରାଲି HIV କଥା ଦେଖୁଛେ, ଟ୍ରକ୍ ଡ୍ରାଇଭର ମାନଙ୍କୁ, ଯୋଉ ଥାର୍ଡ ଜେଣ୍ଡର ମାନଙ୍କୁ, ସେକ୍ସ ୱାର୍କର ମାନଙ୍କୁ, ଏଇମାନଙ୍କ କ୍ଷେତ୍ରରେ ସଂକ୍ରମଣ ବେଶୀ ରହୁଛି କାରଣ। ତ ଏ ଦିଗରେ କଣ ସବୁ ସଚେତନତା କରାଯାଉଛି? ହୁଏତ ସେମାନଙ୍କ ପାଇଁ କୌଣସି ପଦକ୍ଷେପ ନେଲେ, ସଚେତନତା କାର୍ଯ୍ୟକ୍ରମ ହାତକୁ ନେଲେ ସେମାନେ ଏ ଦିଗରୁ ମୁକୁଳି ପାରନ୍ତେ।
ନା, ଏଥିରେ ଖାଲି ସଚେତନତା କାର୍ଯ୍ୟକ୍ରମ ନେଲେ ସେତିକି ପର୍ଯ୍ୟାପ୍ତ ନୁହଁ। କାହିଁକି ନା ଆମକୁ ସେଇଆ ମୁଁ ପ୍ରଥମରୁ କହୁଛି ଯେ ଆପଣଙ୍କୁ ଯଦି ଏଡ୍ସକୁ ଆଇସୋଲେଟେଡଲି ଦେଖିବେ, ତାହେଲେ ଇଏକୁ ବିଲୋପ କରିବା ସମ୍ଭବ ନୁହଁ। ତେଣୁ ଆପଣ ଯଦି ମାଇଗ୍ରେସନ ଲେବର କଥା କହିବେ, ତାଙ୍କ ଦ୍ୱାରା ଅଧିକା ବ୍ୟାପୁଛି କିଛି ଜିଲ୍ଲାରେ, ତାହେଲେ ଆମେ ମାଇଗ୍ରେସନକୁ ଚେକଅପ୍ କରିବା ପାଇଁ ଇକୋନୋମିକ୍ସ ଆକ୍ଟିଭିଟି ଏଠି ନେବା ଦରକାର ଏବଂ ମାଇଗ୍ରେସକୁ ଅଟକେଇବା ଦରକାର ଏଠି। ତାହେଲେ ସେମାନେ ମାଇଗ୍ରେସନ ହେବେନି କିମ୍ବା ସେଠୁ ବାହାର ରାଜ୍ୟରୁ ଆଉ ପଜିଟିଭ ଧରିକି ଆସିବେନି। ଦ୍ୱିତୀୟ ହେଉଛି, ଯେଉଁମାନେ ସେକ୍ସ ୱାର୍କର ଅଛନ୍ତି, ସେମାନଙ୍କୁ କାଉନସିଲିଂ କରିବା ଦରକାର, ସଫିସିଏଣ୍ଟ କଣ୍ଡମ ଯୋଗାଇବା ଦରକାର। ଏବେ ବି ଆମର ଓଡ଼ିଶାରେ ଦେଖନ୍ତୁ, କଣ୍ଡମ ୟୁଜ୍ ସବୁଠାରୁ କମ୍। ଆମେ ଯଦି ଆୱାରନେସ୍ କରୁଛୁ ଲୋକଙ୍କୁ, ତାହେଲେ କଣ୍ଡମର ବ୍ୟବହାର କାହିଁ କମୁଛି, ବଢୁନି କ'ଣ ପାଇଁ? ତୃତୀୟ ହେଉଛି ଯେ ଆପଣଙ୍କର ଦେଖନ୍ତୁ, ଏବେ ବଢି ଚାଲିଛି, ଯୋଉଟାକ ତୃତୀୟ କାରଣ ହେଉଛି ଏଡ୍ସର ବଢିବାର, ସେଟା ହେଉଛି ଆପଣଙ୍କର ଡ୍ରଗ୍ସ ୟୁଜ୍। ଓଡ଼ିଶାରେ ଡ୍ରଗ୍ସର ୟୁଜ୍ ବଢି ବଢି ଚାଲିଛି। ତେଣୁ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କ ସହିତ ଯେଉଁ କନଭର୍ଜେନ୍ସ କରିବା ଦରକାର, ଲେବର ଡିପାର୍ଟମେଣ୍ଟ ସହିତ, ଇକୋନୋମିକ୍ସ ଆକ୍ଟିଭିଟି ସହିତ, କିମ୍ବା ଆପଣଙ୍କର ଡ୍ରଗ୍ସକୁ କଣ୍ଟ୍ରୋଲ କରିବା ପାଇଁ ବିଭାଗ ସହିତ। ଏବଂ ତୃତୀୟ ହେଉଛି ଯେ ଯେଉଁମାନେ ମାଇଗ୍ରେସନ ଆସୁଛନ୍ତି, କିଛି ଜିଲ୍ଲା, ପୁରୀ ଭଳିଆ ଜିଲ୍ଲାରେ ଯେହେତୁ ବାହାରୁ ଆସୁଛନ୍ତି ଆପଣଙ୍କର ଟୁରିଷ୍ଟ, ସେ ଜାଗା ଗୁଡ଼ାରେ ମଧ୍ୟ ପ୍ରପର ମନିଟରିଂ ହେବା ଦରକାର, ହୋଟେଲ ଗୁଡ଼ାକୁ ଭିଜିଟ୍ ହେବା ଦରକାର। ଏସବୁ ଗୁଡ଼ାକ ମାନେ ଆଇସୋଲେଟେଡଲି ନକରି ଆପଣଙ୍କର ବହୁତ ଗୁଡ଼ାକ ଆକ୍ଟିଭିଟିକୁ କନଭର୍ଜ କରିକି ଯଦି କରାଯିବ, ତାହେଲେ ଆମେ ଯାଇକି କଣ୍ଟ୍ରୋଲ କରିପାରିବା ଏବଂ ୟାକୁ ଆହୁରି ରିଡ୍ୟୁସ୍ କରିପାରିବା। ନହେଲେ କେବଳ ଆମେ ଯଦି ଟ୍ରିଟମେଣ୍ଟକୁ ଦେଖିବା, ଆମେ ଖାଲି ଲୋକଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ସମୟ ଦେବା, କାଉନସେଲିଂ କରିବା, ତାହେଲେ ୟାକୁ ବିଲୋପ କରିବା ସମ୍ଭବପର ନୁହଁ। ଏବଂ ଯଦି ଦେଖିବେ, ଆପଣଙ୍କର ଯେଉଁ ଆମେ ଟ୍ରିଟମେଣ୍ଟ ବି କରୁଛୁ, ସେ ଟ୍ରିଟମେଣ୍ଟରେ ବି ଅଭାବ ରହୁଛି। ଏବଂ ତୃତୀୟ କଥା ହେଉଛି ଯେ ଯେଉଁ ଭଳିଆ ରେଣ୍ଡମଲି ଆପଣଙ୍କର ଟେଷ୍ଟ ହେବା କଥା, ସେଇଭଳିଆ ରେଣ୍ଡମ ଟେଷ୍ଟ ବି ସବୁ ଜାଗାରେ ହୋଇପାରୁନାହିଁ ଠିକ ଜାଗାରେ। ଏବଂ ଚତୁର୍ଥ ବଡ଼ କାରଣ ହେଉଛି ଯେ ଆପଣଙ୍କର ଯେହେତୁ ୟୁଥ୍ ମାନଙ୍କର ଭିତରେ ଏହାକୁ ବଢ଼ୁଛି, ତେଣୁ ବିଦ୍ୟାଳୟ ଏବଂ କଲେଜରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ନେବା କଥା, ଯେଉଁମାନଙ୍କର କାରିକୁଲମ୍ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ସଜେସନ୍ କରିବା କଥା ଯେ ସ୍କୁଲ ଏବଂ କଲେଜର କାରିକୁଲମରେ କେମିତି HIV ଏଡ୍ସକୁ ପ୍ରାଧାନ୍ୟ ଦିଆଯାଇ ପିଲାମାନଙ୍କୁ ସଚେତନତା କରାଯାଇପାରିବ, ସେଟାକୁ କ୍ଲାସ୍ କାରିକୁଲମ୍ ଭିତରେ ଆଣିବା ପାଇଁ ପଡ଼ିବ। ଯଦିଓ ଏମାନେ କିଛି ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ତାର ବ୍ୟାପକତା ସେତେ ବେଶୀ ହେଉନି, ଯାହାଫଳରେ କି ଏବେ ଆମେ ଦେଖୁଛୁ ଯେ ଲାଷ୍ଟ ଇୟର ଡାଟା ହେଉଛି 40% ୟୁଥଙ୍କ ଭିତରେ ଆପଣଙ୍କର ପଜିଟିଭ ଦେଖାଦେଉଛି। ଯେଉଁ ଟ୍ରେଣ୍ଡଟା ହୁଏତ ସେଟାକ ଡ୍ରଗ୍ସ ପାଇଁ ହେଉଥାଇପାରେ କିମ୍ବା ନିରାପଦ ଆପଣଙ୍କର ଯେଉଁ ସେକ୍ସ ରିଲେସନ କରୁନାହାନ୍ତି ତା ପାଇଁ ହେଉଥାଇପାରେ।
ଆଜ୍ଞା, ତ ଅନେକ ଗୁଡ଼ିଏ କାରଣ ରହୁଛି ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହିଲେ, ଏବଂ ଏ ଦିଗରେ କେବଳ ସଚେତନତା ନୁହେଁ, ଅନେକ ପଦକ୍ଷେପ ଦରକାର।
ଏବଂ ଯୋଉ ଭଳିଆ ଆକାରରେ।
କିନ୍ତୁ ଆମେ କହିପାରିବା ଗୋଟେ ଭଲ କଥା, ଯେହେତୁ ବର୍ତ୍ତମାନ କମି କମି ଚାଲିଛି ଏ ସଂକ୍ରମଣ ଏବଂ ଡେଥ୍ ରେଟ୍ ମଧ୍ୟ କମୁଛି, କିନ୍ତୁ ତଥାପି ୟୁଥ୍ ମାନଙ୍କ ଭିତରେ ଯାହା ଆପଣ କହିଲେ ଗୋଟେ ବଡ, ଏଇଟା ଗୋଟେ ମୁଖ୍ୟ କାରଣ ରହୁଛି ସଂକ୍ରମଣର, କାରଣ ୟୁଥ୍ ମାନେ ବର୍ତ୍ତମାନ କୌଣସି ବିନା ପ୍ରୋଟେକ୍ସନରେ ଏଭଳି ଅସୁରକ୍ଷିତ ଯୌନ ସମ୍ପର୍କ ରଖୁଛନ୍ତି। ହୁଏତ ସେଥିପାଇଁ ଆୱାରନେସ୍ ଦରକାର, ସେଥିପାଇଁ କରିକୁଲମରେ ମଧ୍ୟ ସେ ସଚେତନତା ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଗୌରାଙ୍ଗ ମହାପାତ୍ର ଥିଲେ ସମାଜସେବୀ। ଡାକ୍ତର ଦୁର୍ଗାଶଙ୍କର ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ଆମ ସହିତ। HIV ପରାମର୍ଶଦାତା ଥିଲେ। ତ କଥା ହେଲା କି ବର୍ତ୍ତମାନ ଶତାବ୍ଦୀର ଏଇ ବଡ ସମସ୍ୟା, ବଡ ରୋଗ, କିନ୍ତୁ ନିରାକରଣ ପାଇଁ ଯଦିଓ କୌଣସି ମେଡିସିନ ନାହିଁ, କିନ୍ତୁ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି, ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆମେ ଡିସେମ୍ବର 1 ବିଶ୍ୱ ଏଡ୍‌ସ ଦିବସରେ ଏତିକି କହିପାରିବା, ଆପଣମାନେ ସଚେତନ ରୁହନ୍ତୁ, ସୁରକ୍ଷିତ ଯୌନ ସମ୍ପର୍କ ରଖନ୍ତୁ, ଯେଉଁଥିପାଇଁ କି ଏ ରୋଗରୁ ଆମେ ଦୂରେଇ ରହିପାରିବା। ସମୟ ସରିଛି, ବର୍ତ୍ତମାନର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।